ରାଜ୍ୟରେ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିଆରା ପ୍ରୟାସ। ଆରମ୍ଭ ହେବ ଶାଶୁ ବୋହୂ ସମ୍ମିଳନୀ। ଓଡ଼ିଶା ସରକାରଙ୍କ ତରଫରୁ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି ଶାଶୁ ବୋହୂ ସମ୍ମିଳନୀ। ବର୍ଷକୁ ଦୁଇଥର ଆୟୋଜିତ ହେବ ଏହା। ଏହି ସମ୍ମିଳନୀ ଆୟୋଜନ କରିବେ ରାଜ୍ୟର ସମସ୍ତ ଆଶାକର୍ମୀ। ନିଜ ନିଜ ଅଞ୍ଚଳରେ ଆଶାକର୍ମୀମାନେ ଶାଶୁ ବୋହୂଙ୍କୁ ନେଇ ସମ୍ମିଳନୀର ଆୟୋଜନ କରିବେ। ଗୋଟିଏ ପଟେ ଗର୍ଭ ନିରୋଧ ବ୍ୟବସ୍ଥା ପ୍ରତି ଲୋକେ ବିମୁଖ ହେଉଥିବା ବେଳେ ଜନସଂଖ୍ୟା ବୃଦ୍ଧିକୁ ଏହା ବୃଦ୍ଧି କରୁଛି। ତେଣୁ ପରିବାର ନିୟୋଜନ ପଦକ୍ଷେପକୁ ଆହୁରି ବ୍ୟାପକ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାଶୁ ବୋହୂ ସମ୍ମିଳନୀର ଆୟୋଜନ କରୁଛି। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ପରିବାର ନିୟୋଜନ, ଦୁଇ ସନ୍ତାନ ଜନ୍ମ ସମୟ ମଧ୍ୟରେ ବ୍ୟବଧାନ ନେଇ ସଚେତନ କରିବା। ସ୍ଥାନୀୟ ଆଶାକର୍ମୀଙ୍କ ଜରିଆରେ ପ୍ରତ୍ୟେକ ଘରୁ ଶାଶୁ ବୋହୂଙ୍କୁ ଆଣି ସମ୍ମିଳନୀରେ ସାମିଲ କରାଇ ସେମାନଙ୍କୁ ସଚେତନ କରାଯିବ। ଏଥିସହିତ ସମ୍ମିଳନୀ ଶେଷରେ ଏକ କୁଇଜ୍ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିବ। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସେହିପରି ନବବିବାହିତ ଦମ୍ପତିଙ୍କୁ ବିଭାଗ ପକ୍ଷରୁ ପରିବାର ନିୟୋଜନ କିଟ୍ ଉପହାର ସ୍ୱରୂପ ଦିଆଯିବ। ପରିବାର ନିୟୋଜନକୁ ନେଇ ଲୋକଙ୍କ ଭିତରେ ଥିବା ଭିନ୍ନ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବା ଏହି ସମ୍ମିଳନୀର ଲକ୍ଷ୍ୟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମାଜିକ କର୍ମୀ ଶ୍ରୁତକୀର୍ତ୍ତି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ଆପଣ କ'ଣ କହିବେ? ଆପଣଙ୍କ ମତ କ'ଣ ରହିବ ଏ ଦିଗରେ?
ମୁଁ ତ କହିବି ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଯୋଉ ଏବେ ଆମେ ଦେଖୁଛନ୍ତି ଯେ ସରକାର ବହୁତ ଇନୋଭେଟିଭ ଆଇଡିଆ ଗୁଡାକ ରଖୁଛନ୍ତି, ସେଇ ତା ଭିତରୁ ଏଇଟା ଗୋଟିଏ। କାହିଁକି ନା ଏଇ ସବୁ ଜିନିଷରେ ଦେଖନ୍ତୁ, ସବୁଥିରୁ ମାନେ ଗୋଟେ ଝିଅଟି ଯେତେବେଳେ ତା ଶାଶୁ ଘରେ ଯାଇକି ରହେ, ତା ସହିତ ସବୁଥିରୁ ବେଶୀ ସମୟ ନିର୍ବାହିତ କରନ୍ତି ତା ଶାଶୁ। ମାନେ ସେ ଯେତେ ସ୍ୱାମୀ, ଦିଅର ଯିଏ ବି ଥାଆନ୍ତୁ, କିନ୍ତୁ ସର୍ବାଧିକ ସମୟ ସେମାନେ ଶାଶୁ ବୋହୂ ଏକାଠି ରୁହନ୍ତି। ଯଦି ତାଙ୍କ ଭିତରେ ତ ସେଇଥିପାଇଁ ଟିକେ ତାଙ୍କ ଭିତରେ ଟିକେ ଇମ୍ବାଲାନ୍ସ ବି ହୁଏ ତ। କିନ୍ତୁ ଯେତେବେଳେ ଏମାନଙ୍କ ମଝିରେ ଏଇ ସବୁ ଜିନିଷର ଯୋଉ ଗୋଟେ ଯୋଉ ଆରମ୍ଭ କରାହେଇଛି, ଯୋଉ ଗୋଟେ ନୂଆ ମିଟିଂ ଟାଇପ ର ଏଇଟା ଗୋଟେ ଟ୍ୱିଟ୍ ଆସିଛି, ତ ସେଟା ମୁଁ ଭାବୁଛି ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଗୋଟେ ଶାଶୁ ଗୋଟେ ମା ଭଳିଆ ତାର ଦାୟିତ୍ୱ ଥାଏ। ତ ସେ ଯାହା ମାନେ ଘରେ ଯଦି ଯାହା ହଉଥିବ ଅସୁବିଧା, ସେ ସବୁ ଜିନିଷ ବି ସେଠି ସେ ତାଙ୍କୁ ବତେଇ ପାରିବେ ଯେ କଣ କଲେ ସେ ତାଙ୍କ ପକ୍ଷ ରଖିପାରିବେ ଏବଂ ବୋହୂ ବି ତାଙ୍କ ପକ୍ଷ ରଖିପାରିବେ। ଆଉ କୋଉ ଗୁଡେ କୋଉ ମାନେ ମିଳିତ ଭାବରେ ଯୋଉଟା କିଛି ବୁଝାମଣା ଯଦି କିଛି ଅଭାବ ରହିଥିବ କି ସେଇ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଏଠି ହେଇପାରିବ ବୋଲି ମୁଁ ଆଶା ରଖିଛି।
ଗୋଟିଏ ପଟେ ଜନସଂଖ୍ୟା ବଢୁଛି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ପଦକ୍ଷେପ ରାଜ୍ୟ ସରକାରଙ୍କର। ଅନ୍ୟପଟେ ସମ୍ମିଳନୀରେ ମହିଳାମାନେ ସାମିଲ ହୁଅନ୍ତୁ ବା ଯେଉଁ ଶାଶୁ ବୋହୂଙ୍କ କଥା କୁହାଯାଉଛି ସେମାନେ ସାମିଲ ହୁଅନ୍ତୁ, ସେଥିପାଇଁ ଗୋଟେ କୁଇଜ୍ର ଆୟୋଜନ ମଧ୍ୟ କରାଯିବ, ଯାହାଫଳରେ ସେମାନେ ଆକୃଷ୍ଟ ହୋଇପଡ଼ିବେ। ତ ସବୁ ଦିଗ ପ୍ରତି ସରକାର ସମାନ୍ତରାଳ ଭାବରେ ଧ୍ୟାନ ଦେଇଛନ୍ତି ବୋଲି ଆମେ କହିପାରିବା। ଏକଥାକୁ ଆପଣ ବି ସ୍ୱୀକାର କରିବେ କି?
ନିହାତି ଭାବରେ। ଯେତେବେଳେ ଗୋଟେ ମିଟିଂ ହୁଏ, ଗୋଟେ ଓପନ ଫୋରମରେ ଯେତେବେଳେ ଗୋଟେ ଡିସ୍କସନ ହୁଏ, ତାଙ୍କ ଭିତରେ ଯୋଉ ଯାହା ଭିତରେ କିଛି ବି ତାଙ୍କର ମାନେ କ୍ୱେଶ୍ଚନ ଥିବ କି ତାଙ୍କର କ୍ୟୁରିଓସିଟି ଥିବ, ଜାଣିବାର ଇଚ୍ଛା ଥିବ, ସେଟା ଗୋଟେ ଓପନ ଫୋରମରେ ସେମାନେ ଗୋଟେ ଡିସ୍କସନ କରିପାରିବେ। ଘରେ ବୋଧ ହୁଏ ଦି ଜଣ ଏକା ସାଙ୍ଗରେ ମାନେ ସମୟ ପାଉନଥିବେ କି ସେଇ ପରିସ୍ଥିତି କି ପରିବେଶ ତାଙ୍କୁ ସୁହାଉନଥିବ, ତ ତାହେଲେ ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶ ଯୋଗେଇବ ଯେ ଦି ଜଣ ଦି ଜଣଙ୍କର ମତ ରଖିବେ, ଗୋଟେ ଡିସ୍କସନ ହବ। ଆଉ ଏମିତି ବି ନୁହଁ ଯେ ଖାଲି ସେମାନେ ବି ଥିବେ, ବହୁତ ବୁଦ୍ଧିଜୀବୀ ବି ମାନେ ସେଠି ବି ଥିବେ। ତ ସେଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ହବ, ଯୋଉଟା କି ଗୋଟେ ଓପନ ଫୋରମରେ ଡିସ୍କସନ ହେଲେ ବହୁତ ଗୁଡେ ସଲ୍ୟୁସନ ବାହାରିବ। ଆଉ ଏଇ ଯୋଉ ଜନସଂଖ୍ୟା ବଢିବା କଥା କହୁଛନ୍ତି, ଏବେ ତ ବହୁତ ମହିଳା ମାନେ ଆୱେର ହେଲେଣି ଯେ କଣ କରିବା କଥା, କଣ ନ କରିବା କଥା। ଆଉ ଏଇ କ୍ଷେତ୍ରରେ ଯେତେବେଳେ ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ କି ଗ୍ରାମାଞ୍ଚଳର କି ଅଶିକ୍ଷିତ ଯୋଉମାନେ ଅଛନ୍ତି, ଯୋଉମାନେ ଏଇ ସବୁ ବିଷୟରେ ଜାଣିବାକୁ ପାଉନାହାନ୍ତି, ସେମାନେ ଏଇ ଫୋରମରେ ସବୁ ବିଷୟରେ ଧାରଣା ପାଇବେ। ଆଉ ସେମାନଙ୍କ ଦି ଜଣଙ୍କ ଭିତରେ ଯୋଉ ମେନ୍ ହେଲା ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟା ରହିବ, ଯୋଉଥିରେ କି ସେମାନେ ପରିବାରରେ ବି ଆଗକୁ ଭଲ ଡିସିଜନ ନେଇପାରିବେ ଆଉ ଆରାମସେ ଶାନ୍ତିରେ ବି ରହିପାରିବେ। କାହିଁକିନା ଗୋଟେ ଶାଶୁ ବୋହୂ ଭିତରେ ସବୁବେଳେ ଗୋଟେ ଏ ସମ୍ପର୍କକୁ ଗୋଟେ ତିକ୍ତ ହିସାବରେ ଦେଖାଯାଇଛି। ମୁଁ ଯେମିତି ଅନୁଭବ କରି ଆସିଛି, ଯେତେ ବି ଆମେ ଆଧୁନିକ ହେଇଯାଉ କି ଯେତେ ବି ଆମେ ଭାବୁଛୁ ଯେ ଆମେ ବହୁତ ଉନ୍ନତି କଲୁଣି, କିନ୍ତୁ ଏଇ ଗୋଟିଏ ସମ୍ପର୍କକୁ ସବୁବେଳେ ଟିକେ ତିକ୍ତ ହିସାବରେ ନିଆଯାଏ ଶାଶୁ ବୋହୂଙ୍କର। କିନ୍ତୁ ଏଇଟା ସେମାନେ ଭୁଲିବା କଥା ନୁହଁ ଯେ ଏଇ ସବୁ ସମ୍ପର୍କ ଉପରେ ଏଇଟା ଆଉ ମାନେ ଗୋଟେ ମା ଝିଅ ହିସାବରେ ବି ସେମାନେ ରହିକି ଏଇଟା ବହୁତ ଗୋଟେ ସୁନ୍ଦର ହିସାବରେ ଆଗକୁ ଯାଇପାରିବ। ଏଇ ଯୋଉ ଆସିଛି, ଯୋଉ ନୂଆ କିଛି ଯୋଉ ଆଇଡିଆଟା ନେଇଛନ୍ତି ସରକାର, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।